ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶାନ୍ତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଗାଁ ଭଲଗୋ। ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓ ଦେଖାଉଛି। ଆପଣ ସେ ଭିଡ଼ିଓକୁ ଦେଖିକି ଜାଣିବେ ଯେ ୟୁଡାଇସ୍ ପ୍ଲସ୍ରେ କେମିତି ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ। ସାର୍ଟିଫିକେଟ୍ ଆପଣଙ୍କର ଠିକ୍ ଡାଟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ ହେଲେ ଫାଷ୍ଟ ଏଇଠି ଲଗ୍ଇନ୍ କରନ୍ତୁ। ଏଇ ଜାଗାରେ ଗୋଟେ କ୍ରୋମ୍ ଖୋଲିବେ, ଆପଣଙ୍କ ମୋବାଇଲରେ କ୍ରୋମ୍ ଖୋଲିବେ। କ୍ରୋମ୍ ଖୋଲିକି ଏଇଠି କ୍ଲିକ୍ କରିବେ, ଲେଖିବେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ମୋର ଦେଖନ୍ତୁ ଏଠି ବାହାରି ଆସିଛି। ସେଥିପାଇଁ ଆପଣଙ୍କର ବି ବାହାରି ଆସିବ, ଦେଖିବେ। ଏଇଟା ଦେଖନ୍ତୁ, ବାହାରି ଆସିଛି ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍କୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଖୋଲିବ। ଫାଷ୍ଟ ଲିଙ୍କ ଯେଟା ଅଛି, ସେ ଫାଷ୍ଟ ଲିଙ୍କ ଉପରେ ଆପଣ କ'ଣ କରିବେ? ଏଇଟା ହେଉଛି ଫାଷ୍ଟ ଲିଙ୍କ। ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ହେଉଛି ଫାଷ୍ଟ ଲିଙ୍କ। ଆପଣ ସେ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାଷ୍ଟ ଖୋଲିଯିବ। ଖୋଲିଗଲା ପରେ ଆପଣ ଟିକେ ମୁଁ ଜୁମ୍ କରି ଦେଖେଇଦେବି। ଦେଖନ୍ତୁ, ଜୁମ୍ କରି ଦେଖାଇଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆପଣ ବର୍ତ୍ତମାନ ଏଇ ଲଗ୍ଇନ୍ ଫର୍ ଅଲ୍ ମଡୁଲର ମାରିବେ। ଏଇଠି ମାରିଲା ପରେ ଆପଣଙ୍କର ଖୋଲିଯିବ। ଖୋଲିଗଲା ପରେ ଏଇଠିକି ଆସନ୍ତୁ, ଷ୍ଟୁଡେଣ୍ଟ ମଡୁଲ। ଏଇ ଷ୍ଟୁଡେଣ୍ଟ ମଡୁଲରେ ମାରନ୍ତୁ। ଷ୍ଟୁଡେଣ୍ଟ ମଡୁଲରେ ଏଇ ଜାଗାରେ ମାରିବେ। ଏଇଠି ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆସିବ। ଆପଣ ସେଇ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ସନ୍ କରିବେ। ମୁଁ ବର୍ତ୍ତମାନ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ସନ୍ କରୁଛି। ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ସନ୍ କଲା, ଗୋ ମାରିବେ। ଗୋ ମାରି ସାରିଲା ପରେ ଆପଣଙ୍କ ପେଜ୍ ଖୋଲିଗଲା। ତାପରେ ଏଇ ଜାଗାରେ ଆପଣ ଏଟାକୁ କ୍ଲିକ୍ କରିବେ। ଏଟା କ୍ଲିକ୍ କଲା ପରେ ଆପଣଙ୍କର ଖୋଲିଗଲା। ଖୋଲିଗଲା ପରେ ଏଟା କ୍ଲୋଜ୍ କରିବେ। ଯେହେତୁ ମୋର ଲଗ୍ଇନ୍ ହେଇକି ଥିଲା, ସେଥିପାଇଁ ଏଇଟା ଖୋଲିଗଲା। ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଏଇ ଯେ ସାର୍ଟିଫିକେଟ୍ ନ୍ୟୁ ଲେଖା ହେଇଛି, ସେ ସାର୍ଟିଫିକେଟ୍ ନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ସାର୍ଟିଫିକେଟ୍ ନ୍ୟୁ ଉପରେ କ୍ଲିକ୍ କରିନି ମୁଁ। ସାର୍ଟିଫିକେଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଡାଉନଲୋଡ଼୍। ଏଇ ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଡାଉନଲୋଡ଼୍ ଫାଇଲ୍ ଏଗେନ୍। ମୋର ଯେହେତୁ ଥରେ ଡାଉନଲୋଡ଼୍ ହେଇଥିଲା, ଆଉ ଥରେ ମୁଁ ଡାଉନଲୋଡ଼୍ କରିଦେଉଛି। ଡାଉନଲୋଡ଼୍ କରିଦେଲା ପରେ ଆପଣଙ୍କର ଏଇ PDF file ଏଇ ଯେ ଏଇଟାରେ ଖୋଲିବେ। ଖୋଲିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ସ୍କୁଲର ଯେଉଁ ଡାଟା ସବୁ ଦିଆହେଲା, ଏଥିରେ ସବୁ ଅଛି କି ନାହିଁ ଆପଣ ଦେଖିପାରିବେ। ଦେଖିଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ସ୍କୁଲର ଯାହା ଯାହା ଡାଟା ଦିଆହେଲା ଠିକ୍ ଅଛି କି ନାହିଁ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସେ ଭିଡ଼ିଓ ଆପଣ ଦେଖିପାରିବେ। ଆପଣଙ୍କ ପାଖକୁ ବେଲ୍।